ଭଦ୍ରକ ଜିଲ୍ଲାରେ ବିଜେପି କର୍ମୀଙ୍କ ତୁମୁଳକାଣ୍ଡ ଦେଖିବାକୁ ମିଳିଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ପଶି ବ୍ୟାପକ ଭଙ୍ଗାରୁଜା କରିଛନ୍ତି ବିଜେପିର ଉଭ୍ରାନ୍ତ କର୍ମୀ। ପଞ୍ଚାୟତ ନିର୍ବାଚନରେ ଓବିସିଙ୍କ ସ୍ଥାନ ସଂରକ୍ଷଣକୁ ନେଇ ଭଦ୍ରକରେ ଆଜି ବିକ୍ଷୋଭ ଶୋଭାଯାତ୍ରା ପ୍ରଦର୍ଶନ କରୁଥିଲା ବିଜେପି। ମାତ୍ର ବିକ୍ଷୋଭ ପ୍ରଦର୍ଶନ ନାଁରେ ବିଜେପି କର୍ମୀ ଗୁଣ୍ଡାଗିରି ଦେଖାଇଥିବା ସୂଚନା ମିଳିଛି। ବିଜେପି କର୍ମୀମାନେ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଫାଟକ ସମ୍ମୁଖରେ ପ୍ରଥମେ ପୋଲିସ ସହିତ ମୁହାଁମୁହିଁ ହୋଇଥିଲେ। ପରେ ପୋଲିସ ସହ ଧସ୍ତାଧସ୍ତି କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଧସାଇ ପଶିଥିବା ସୂଚନା ମିଳିଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ପଶି ଅନେକ ଆସବାବପତ୍ରକୁ କଚାଡ଼ି କଚାଡ଼ି ଭାଙ୍ଗିଛନ୍ତି ବିଜେପିର ଉତ୍ତ୍ୟକ୍ତ କର୍ମୀ। ଏପରିକି ଜିଲ୍ଲାପାଳଙ୍କ ଗାଡ଼ିକୁ ଭାଙ୍ଗିବାକୁ ମଧ୍ୟ ପଛାଇ ନାହାନ୍ତି ଏମାନେ। ପାଖେଇ ଆସୁଛି ପଞ୍ଚାୟତ ନିର୍ବାଚନ, ଆଉ ତା ପୂର୍ବରୁ ଅସହିଷ୍ଣୁ ହେଉଛି କି ବିଜେପି? ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀଙ୍କ ସହ ବରିଷ୍ଠ ବିଜେପି ନେତା ମନମୋହନ ସାମଲଙ୍କ ଉପସ୍ଥିତିରେ କର୍ମୀମାନଙ୍କର ଏଭଳି କାଣ୍ଡକୁ ସାଧାରଣରେ ନାପସନ୍ଦ କରାଯାଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।